ଅଧିକ ଦିନ ବଞ୍ଚିବାକୁ ଚାହୁଁଛନ୍ତି କି? ସବୁଦିନ ସକାଳେ ଖାଆନ୍ତୁ ୪ରୁ ୫ଟି ଏହି ପତ୍ର। ଥାଲକୁଡ଼ି ଏପରି ଏକ ଔଷଧୀୟ ଗଛ, ଯାହା ଶରୀରରେ ଅନେକ ସମସ୍ୟାର ଉପଶମ ପାଇଁ ନିୟମିତ ବ୍ୟବହୃତ ହୋଇଥାଏ। ଏହି ହର୍ବାଲ ଘରର ଚାରିପାଖରେ ମିଳିଥାଏ। ଏହି ପତ୍ରରେ ଏତେ ଗୁଡ଼ିଏ ଔଷଧୀୟ ଗୁଣ ଅଛି ଯେ ଯଦି ଆପଣ ଏହାକୁ ନିୟମିତ ଖାଆନ୍ତି, ତେବେ ଆପଣ ଆଉ ପେଟ ରୋଗରେ ପୀଡ଼ିତ ହେବେ ନାହିଁ। ଆପଣ ଏହି ପତ୍ରଗୁଡ଼ିକ ରାନ୍ଧିକରି କିମ୍ବା କଞ୍ଚା ମଧ୍ୟ ଖାଇପାରିବେ। ଏହି ପତ୍ରକୁ ନିୟମିତ ଖାଇବା ଦ୍ୱାରା ଆପଣଙ୍କ ଶରୀର ଏବଂ ସ୍ୱାସ୍ଥ୍ୟ ସତେଜ ରହିବ ଓ ଆପଣ ଆପଣଙ୍କର ଯୌବନ ବଜାୟ ରଖିବାରେ ସକ୍ଷମ ହେବେ। ପ୍ରାୟ ସମସ୍ତେ ବାର୍ଦ୍ଧକ୍ୟକୁ ଏଡ଼ାଇବା ପାଇଁ ଆମେ କୃତ୍ରିମ କିମ୍ବା ପ୍ରାକୃତିକ ଭାବରେ ଅନେକ ପଦ୍ଧତି ଗ୍ରହଣ କରୁ, କିନ୍ତୁ କସ୍ମେଟିକ୍ ଜିନିଷଗୁଡ଼ିକରେ କୌଣସି ସମାଧାନ ନାହିଁ। ସେଠାରେ କିଛି ହର୍ବାଲ ଉପାଦାନ ଅଛି, ଯାହା ଶରୀରର ସମସ୍ୟାକୁ ହ୍ରାସ କରିବା ସହିତ ଆପଣଙ୍କୁ ଜୀବନ ସାରା ସତେଜ ରଖିବ। ମଧୁମେହ ରୋଗୀଙ୍କ ପାଇଁ ଥାଲକୁଡ଼ି ପତ୍ର ଏକ ଉତ୍କୃଷ୍ଟ ଔଷଧ ଭାବରେ କାମ କରେ। ଏ ପତ୍ରର ରସକୁ ଦିନକୁ ଦୁଇଥର ଖାଇବା ଦ୍ୱାରା ରକ୍ତରେ ଶର୍କରା ସ୍ତର ନିୟନ୍ତ୍ରଣରେ ରହିଥାଏ। ଥାଲକୁଡ଼ି ପତ୍ରର ରସ ମୃତ କୋଷଗୁଡ଼ିକୁ ପୁନଃଗଠନ କରି ଚର୍ମକୁ ଚିକ୍କଣ କରିବାରେ ସାହାଯ୍ୟ କରେ। ପ୍ରତିଦିନ ସକାଳେ ଏହି ପତ୍ର ଖାଇଲେ ଆପଣଙ୍କ ସ୍ମୃତି ଶକ୍ତି ମଧ୍ୟ ତୀକ୍ଷ୍ଣ ହେବ। ସ୍ନାୟୁ ପ୍ରଣାଳୀକୁ ସକ୍ରିୟ ରଖିବାରେ ଏହା ସାହାଯ୍ୟ କରିଥାଏ। ଯଦି ଆପଣଙ୍କର କୌଣସି ପୁରୁଣା କ୍ଷତ ଅଛି, ତେବେ କୌଣସି ଔଷଧ ବିନା ଆପଣ କେବଳ ଥାଲକୁଡ଼ି ପତ୍ର ଲଗାଇ ଭଲ କରିପାରିବେ। ଦାନ୍ତ ରୋଗକୁ ଭଲ କରିବା ପାଇଁ ମଧ୍ୟ ଏହା ବ୍ୟବହୃତ ହୋଇଥାଏ।